ଚୋର କେବେ ଗିରଫ କରି ଜବାବ ଦିଅ। ଗାଁ ଗାଁରେ ଶୁଭୁଛି ସ୍ୱର, ଗାଁ ଗାଁରେ ଶୁଭୁଛି ସ୍ୱର। ଧାନ ଚୋରକୁ ଗିରଫ କରିବା ଆମର ଦାବି। ନବନିର୍ମାଣ ଯୁବ ଛାତ୍ର ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ମିଲରଙ୍କଠୁ ମୋଟା ଅଙ୍କରେ ପଇସା ଖାଇକି ଗୋଟିଏ ଗୋଟେ ଜିଲ୍ଲାରେ ଧାନ ଚୋରିରେ 40ରୁ 50 କୋଟି ଟଙ୍କା ଧାନ ଚୋରି କରୁଛନ୍ତି। ସରକାର, ତମେ ଖଣି, ପାଣି, କୋଇଲା ସବୁ ଲୁଟିଲ, ଶେଷ ଚାଷୀଙ୍କ ଧାନ ଚୋରି କରୁଛ, ତ ମୋ ଲଜ୍ଜା ନାହିଁ? ଓଡ଼ିଶାରେ ଯେଉଁ ହିସାବରେ ଧାନରେ ନେତା, ମନ୍ତ୍ରୀ, ଅଧିକାରୀ କରୁଛନ୍ତି ଚୋରି, ତା ବିରୁଦ୍ଧରେ ଆଜି ପ୍ରତିବାଦ। ଏଠି ଆପଣ ଜାଣିଥିବେ, ନବନିର୍ମାଣ ଯୁବ ଛାତ୍ର କୃଷକ ସଂଗଠନ ଆମେ 28 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଲୁ। ଆମେ କହିଲୁ ଧାନରେ ଚୋରି ବନ୍ଦ କର। କିନ୍ତୁ ଆଜ୍ଞା, ମିଲରଙ୍କଠୁ ମୋଟା ଅଙ୍କରେ ପଇସା ଖାଇକି ଗୋଟିଏ ଗୋଟେ ଜିଲ୍ଲାରେ ଧାନ ଚୋରିରେ 40ରୁ 50 କୋଟି ଟଙ୍କା ଧାନ ଚୋରି କରୁଛନ୍ତି। ଗୋଟିଏ ଚାଷୀଙ୍କଠୁ ଯଦି 10 କେଜି ଧାନ କାଟୁଛନ୍ତି କୁଇଣ୍ଟାଲ ପିଛା, ତାର ଯଦି 40 କୁଇଣ୍ଟାଲ ଧାନ ଥାଏ, ତାହେଲେ ଗୋଟିଏ ଚାଷୀ 12,000 ଟଙ୍କା ଲୁଟ୍ କରୁଛନ୍ତି। ଆଜି ତାକୁ ନେଇକି ପ୍ରତିବାଦ କରୁଛୁ। ସରକାର, ତମେ ଖଣି, ପାଣି, କୋଇଲା ସବୁ ଲୁଟିଲ, ଶେଷ ଚାଷୀଙ୍କ ଧାନ ଚୋରି କରୁଛ, ତ ମୋ ଲଜ୍ଜା ନାହିଁ? ଆଜି ୟାକୁ ଓଡ଼ିଶାଠୁ ନେଇକି ଦେଶ ବିଦେଶରେ ସବୁ ଛିଛିକା କଲେଣି। ଏ ସରକାର ଯେଉଁ ଧାନ ଚୋରି କରୁଛି, ଧାନ ଚୋରି ବନ୍ଦ କର। ଯଦି ଧାନ ଚୋରି ବନ୍ଦ ନ ହୁଏ, ଲଢ଼େଇ ଭୟଙ୍କର ଆଗକୁ ଯିବ। କୃଷ୍ଣ ପାତ୍ର ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ତାଙ୍କୁ ରାସ୍ତାରେ ଖରା ତଳେ ଠିଆ କରିବ। ଯେଉଁ ଗାଁକୁ ଯିବେ, ଏ ଯେଉଁ ଗାମୁଛା ଅଛି, ଗାମୁଛା ତାଙ୍କୁ ଗଛରେ ବାନ୍ଧିବା। ସେ ଜାଣିବେ ଚାଷୀଙ୍କ ବଳ କ'ଣ ଆଉ ଚାଷୀଙ୍କ ଚୋରି କଲେ ଚାଷୀ କ'ଣ କରେ। ଆଜ୍ଞା, ଜାଣିଥିବେ, ଯଦି କାହା ବାଡ଼ିରେ ସେଠି କିଏ କାଠ ଚୋରି କରିଦେଲା, କିଏ ଧାନ ଚୋରି କରିଦେଲା, କିଏ ଚାଉଳ ଚୋରି କଲା, ସେ ଚୋର। ଏବେ ଏମାନେ ଯେଉଁ ହିସାବରେ ଚୋରି କରୁଛନ୍ତି, ଏମାନେ ଚୋର। ୟାଙ୍କୁ ପୋଲିସ କେବେ ଗିରଫ କରିବ? କାହିଁକି ଚୋରି କରୁଛ? ଚାଷୀ କେତେ ପରିଶ୍ରମ ଧାନ ଆଣୁଛି, କେତେ ପରିଶ୍ରମ ଧାନ ଉତ୍ପାଦନ କରୁଛି, ତା ଧାନ ଚୋରି କରୁଛନ୍ତି, ତା ବିରୁଦ୍ଧରେ ଏ ଲଢ଼େଇ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।